ବିଭିନ୍ନ ଦାବି ନେଇ ରାଇରଙ୍ଗପୁର ଡାକ୍ତରଖାନାର ସଫେଇ କର୍ମଚାରୀଙ୍କ କାମ ବନ୍ଦ ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ମିଳିବା ପରେ କର୍ମଚାରୀ ଆନ୍ଦୋଳନରୁ ହଟିଲେ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ସଫେଇ ଠିକାଦାର ସୁମିତ ଏଜେନ୍ସିଙ୍କ ସଫେଇ କର୍ମଚାରୀ ମାରଣ ନୀତି ନେଇ ଅତିଷ୍ଠ ସଫେଇ କର୍ମଚାରୀ ସଫେଇ କାମ ବନ୍ଦ କରି ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ ଯେ ସଫେଇ କର୍ମଚାରୀମାନେ ସେମାନଙ୍କର ଉଚିତ ଦରମା, ପିଏଫ୍ ସ୍ଲିପ୍, ଇଏସ୍ଆଇ ସ୍ଲିପ୍ ନ ପାଇବା ଯୋଗୁଁ ଭାରି ହଇରାଣ ହରକତ ହେଉଛନ୍ତି। ସୁମିତ ଏଜେନ୍ସି ସଫେଇ ଠିକା କର୍ମଚାରୀଙ୍କ ଇପିଏଫ୍, ଇଏସ୍ଆଇ କଟୁଛି, ହେଲେ କର୍ମଚାରୀଙ୍କ ନାମରେ ଡିପୋଜିଟ୍ କରୁନାହିଁ। ନିଜର ଉଚିତ ପ୍ରାପ୍ୟ ପାଇଁ କହିଲେ ସବୁବେଳେ ଛଟେଇ ଧମକ ମିଳୁଥିଲା। ସଫେଇ ପାଇଁ କର୍ମଚାରୀଙ୍କୁ ଆବଶ୍ୟକୀୟ ଉପକରଣ ଫିନାଇଲ, ହ୍ୟାଣ୍ଡୱାଶ, ଝାଡୁ ମିଳେନାହିଁ, ଯାହାଫଳରେ ଡାକ୍ତରଖାନାରେ ସଫେଇ ଠିକ୍ ଭାବେ ହୋଇପାରୁନାହିଁ। ଚାରିଆଡ଼େ ମାଛି ଭଣ ଭଣ ଦୁର୍ଗନ୍ଧ ହେଉଥିବାର ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ସଫେଇ କର୍ମଚାରୀଙ୍କ ଧାରଣା ଯୋଗୁଁ ଡାକ୍ତରଖାନା ସମ୍ମୁଖରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ଧାରଣାରେ ବସିଥିଲେ କର୍ମଚାରୀମାନେ। ପରେ ସୁମିତ ଏଜେନ୍ସିରେ କର୍ମଚାରୀ ରାଇରଙ୍ଗପୁର ଥାନା ଅଧିକାରୀ ଅଜୟ ଶୁଭ ଦର୍ଶନ ବାଗେ, ଏସ୍ଡିଏମ୍ ଓ ଡାକ୍ତର ସାଗର ନାୟକ, ହସ୍ପିଟାଲ ମ୍ୟାନେଜର, ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ର, ଗଣମାଧ୍ୟମ ପ୍ରତିନିଧି, ସଫେଇ କର୍ମଚାରୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଆସନ୍ତା 15 ଦିନ ମଧ୍ୟରେ ସୁମିତ ଏଜେନ୍ସି ସଫେଇ କର୍ମଚାରୀଙ୍କ ସମସ୍ତ ଦାବି ପୂରଣ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ସଫେଇ କର୍ମଚାରୀ ଆନ୍ଦୋଳନରୁ ଓହରି ଯାଇଥିବା ଜଣାଯାଇଛି।
ମନୋରଞ୍ଜନ ବେହେରା। ଆମେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ 13 ବର୍ଷ ହେଲା କାମ କରି ଆସୁଛୁ। ଦରମା ଠିକ ଭାବରେ ଆମେ ପାଉନାହୁଁ, ଉପଯୁକ୍ତ ଦରମା ପାଉନା। କାମ କରିକି ମଧ୍ୟ ଦରମା କଟା ଚାଲିଛି, ଦରମା ଟଙ୍କାରୁ କଟା କାଟି ଚାଲିଛନ୍ତି।
କିଏ କାଟି ଦଉଛି?
ମାଲିକ ସୁମିତ ଏଜେନ୍ସି। ପରିବାର ଭରଣ ପୋଷଣ ପାଇଁ ଆମର ବହୁତ କଷ୍ଟ ହେଉଛି ଆଜ୍ଞା।
ତୁମେ ଆଗରୁ ଅଭିଯୋଗ କରିଥିଲ?
ଆମେ ଆଗରୁ ଅଭିଯୋଗ କରିଥିଲୁ, କିନ୍ତୁ ଆମକୁ ଏକ୍ସଟ୍ରାକ୍ଟ କରିବା ପାଇଁ ଦେଉନଥିଲେ।
ତ ବର୍ତ୍ତମାନ କେତେ ଦରମା ପାଉଛ?
ବର୍ତ୍ତମାନ ଆମକୁ 7,000 ଦରମା ଦିଆହେଉଛି, ଯେଉଁଥିରେ ଆମର ବହୁତ କଷ୍ଟ ହେଉଛି ପରିବାର ପୋଷଣ ପାଇଁ।
ତ କଟା ହେଇଛି ନା କେତେ ମାସ ହେଲାଣି କଟା ହଉଛି?
ଷ୍ଟାର୍ଟିଂରୁ କଟା ହେଉଛି, ଆମେ ଯେଉଁଠି କାମ କରୁଛୁ ହେଲେ ଜମା।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।